ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ, ସଙ୍ଗରୋଧ ଏବଂ ଟେଷ୍ଟିଂ ବାଧ୍ୟତାମୂଳକ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଆଉ ବସ୍ରେ ନୁହେଁ, କେବଳ ଟ୍ରେନ୍ରେ ଅଣାଯିବ। ମିଶନ ଶକ୍ତି ମା'ମାନେ କୋଟିଏରୁ ଅଧିକ ମିଲ୍ ଯୋଗାଇଥିବାରୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ରାଜ୍ୟରେ କରୋନା ମୁକାବିଲା ନେଇ ଗତକାଲି ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରାଜ୍ୟରେ ଆଗକୁ ଦୈନିକ 15,000 ସାମ୍ପୁଲ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
There are a few points I'd like to make.
ଗ୍ରୀନ୍ ଜୋନ୍ରେ କୃଷି, ଶିଳ୍ପ, ଜୀବିକା, ପରିବହନ ସ୍ୱାଭାବିକ କରାଯିବ।
One, we are not allowing buses from Surat, only trains.
ଶିଳ୍ପ ସଂସ୍ଥାର ସମସ୍ୟା ସମାଧାନ ପାଇଁ ଆଦର୍ଶ ନୀତି ଆସିବ। ଏହା ସହିତ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ସହାୟତା ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Namaskar. Good morning to all of you. Now I ask the Chief Secretary to begin the agenda.
We expect in coming days the road travel from Gujarat is going to drastically come down. Our transport module in the portal now is getting populated. As of yesterday, we know that about 87 buses are coming today and tomorrow.
There are a few points I'd like to make. One, we are not allowing buses from Surat, only trains.
I hope I put in a
Thank you.